ହ୍ୟୁମାନଙ୍କ ଆସାମୀକୁ ଖୋଜିଲାଣି ପୋଲିସ୍। ଖୋଲିଲା ଡେଥ୍ ଫାଇଲ୍, ୯ ଜଣଙ୍କୁ କରାଯିବ ନୋଟିସ୍। ପ୍ରଶ୍ନବାଣର ଶିକାର ହେବେ ସ୍ତ୍ରୀ ଶ୍ରେୟା ଓ ଅର୍ପିତା। ହଟିବାକୁ ଯାଉଛି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ପରଦା। ୯ ଜଣଙ୍କ ନାଁରେ ମା ଶେଫାଳୀ ସୁନାଙ୍କ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ, ଆଉ ଆରମ୍ଭ କରିଛି ଖୋଳତାଡ଼। ଅଭିଯୋଗ ଆଧାର କରି କମିଶନରେଟ୍ ପୋଲିସ କରିଲାଣି ତନାଘନା। ଏନେଇ ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସଭିଙ୍କୁ କରାଯିବ ନୋଟିସ୍। ଏହାସହ ଏତଲାକୁ ଭିତ୍ତି କରି ବ୍ୟାପକ ତଦନ୍ତ ହେବ ଓ ବିଭିନ୍ନ ଦଫାରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ଏଡିସିପି।
ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ। ଏବଂ ସେମାନେ ନାଇଁ, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଗତ ରବିବାର ଦିନ ତାଙ୍କ ମା ଶେଫାଳୀ କଟକ ମର୍କତନଗର ଥାନାରେ ୯ ଜଣଙ୍କ ନାଁରେ ଏତଲା ଦେଇଥିଲେ, ଯେଉଁଥିରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ସୋମେଶ ମିଶ୍ର, ଡକ୍ଟର ଶୁଭେନ୍ଦୁ ମିଶ୍ର, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁ ସାମିଲ ଥିଲା। ଏପରିକି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାରର ନାଁ ମଧ୍ୟ ଏଫଆଇଆର୍ ଫର୍ଦ୍ଦରେ ଲେଖାଯାଇଥିଲା। ପୁଅକୁ ନିର୍ଯାତନା, ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଥିଲେ ମା ଶେଫାଳୀ ସୁନା। ଏପରିକି ହ୍ୟୁମାନଙ୍କ ପ୍ରତି ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଓ ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଘଟଣାର ମଧ୍ୟ ଖୋଳତାଡ଼ ହେଉ ବୋଲି ସେ ଦାବି କରିଥିଲେ।
ମୋ ମାଇଣ୍ଡରେ ଯିଏ ଯିଏ ଥିଲେ ମୁଁ ଦେଖିକି ଲେଖିଛି, ସବୁ ବିଷୟ ସେଠି ଅଛି। ଅର୍ପିତା ଚୌଧୁରୀ ତା ନାଁ ଅଛି, ଆଉ ସିଏ ବି ଥିଲା ମୋ ପୁଅ ସହିତ ଘରକୁ ଆସେ, ଆଉ ସିଏ ତ ଅଧିକ ଡିପ୍ରେସନ ମୋ ପୁଅକୁ ଦେଇଛି, ସିଏ ତା ନାଁ ବି ମୁଁ ଦେଇଛି। ବୋଉ ତ ରହିବ, କୁଆଡ଼େ ଯିବ? ଦୋଷୀ ହେଲେ ବି ରହିବ, ଦୋଷୀ ହେଲେ ବି ରହିବ, ନିର୍ଦ୍ଦୋଷୀ ହେଲେ ବି ବୋଉ ରହିବ। ବୋଉ ଆଉ କୁଆଡ଼େ ଯିବ? ବହୁ ଜାଗାରେ ଭୁଲ ହେଇଗଲା ମୋ ପୁଅର ଟ୍ରିଟମେଣ୍ଟରେ, ନା ଖାଇବା ପିଇବାରେ, ନା ଅବହେଳାରେ, ନା କିଏ ତାକୁ ଟର୍ଚର କରୁଥିଲା। ଆମ ଭିତରୁ ଯେଉଁମାନଙ୍କୁ ମୁଁ ପୁରା ଆତ୍ମୀୟ ସହିତ ବିଶ୍ୱାସ କରୁଥିଲି, ସେମାନେ ମୋ ପୁଅକୁ କ'ଣ କଲେ, ସେଇଟା ମୁଁ ଜାଣିବା ଲାଗି ପ୍ଲିଜ ମୁଁ ଏତଲାଟା ଦେଇଛି।
ଏବେ ପୋଲିସ ପକ୍ଷରୁ ଆରମ୍ଭ ହେଲାଣି ତଦନ୍ତ। ପତ୍ନୀ ଶ୍ରେୟା ମିଶ୍ର, ଅର୍ପିତା ଚୌଧୁରୀ ସହ ସମସ୍ତ ୯ ଜଣଙ୍କୁ ଏବେ ଲଗାଇବାକୁ ପଡ଼ିବ ପୋଲିସ ଷ୍ଟେସନରେ ଚକ୍କର, ଆଉ ଦେବାକୁ ପଡ଼ିବ ପଚରାଯାଇଥିବା ଗୋଟି ଗୋଟି ପ୍ରଶ୍ନର ଉତ୍ତର। ଆଉ ସଭିଙ୍କ ଆଶା, ହ୍ୟୁମାନ ମୃତ୍ୟୁ ପଛରେ ଥିବା ସେହି ରହସ୍ୟମୟ ଅପରାଧୀକୁ ଖୁବ୍ ଶୀଘ୍ର ଧରିପାରିବ ପୋଲିସ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।